ନମସ୍କାର ଆଜ୍ଞା, ଚାଲନ୍ତୁ ଆରମ୍ଭ କରିବା ଆଜିର ମିନି ବ୍ଲଗ୍। 2 ମାସ ଧରି ମାର୍କେଟ ଯାଇନଥିଲି ବୋଲି ଆଜି ସ୍ୱାଇଁ ବାବୁଙ୍କ ପାଇଁ ଟିକେ ମାର୍କେଟ ବାହାରିଲି। ମାର୍କେଟ ଯାଇ ପହଞ୍ଚିକି ଫାଷ୍ଟ ଯାଇ ପହଞ୍ଚିଲି ଗୋଟେ ଲୁଗା ଦୋକାନରେ। କାଲି ଆଜ୍ଞା ଗ୍ରହଣ ଲାଗିବ, ଗ୍ରହଣ ପାଇଁ ଚେଞ୍ଜ କରିବାକୁ ପଡ଼ିବ ଠାକୁରଙ୍କ ଗାମୁଛା ବୋଲି ଫାଷ୍ଟ ଗୋଟେ ଗାମୁଛା କିଣିବାକୁ ଯାଇକିରି ଗାମୁଛାଟା କିଣିଦେଲି। ତାପରେ ଦେଖନ୍ତୁ ସାଙ୍ଗମାନେ, ରାଧାକୃଷ୍ଣ ମନ୍ଦିର କେତେ ସୁନ୍ଦର ଭାବେ ସଜା ହେଇଛି, ଯେହେତୁ 2 ଦିନ ପରେ ହୋଲି ନା। ତାପରେ ଆଜ୍ଞା ଟ୍ରାଫିକ୍ରେ ଫସିଗଲି। ଟ୍ରାଫିକ୍ ସେପଟେ ଗୁପଚୁପ୍ ଦୋକାନ, ୱେଟ୍ କରି କରି 5 ମିନିଟ୍ 10 ମିନିଟ୍ ହେଲା। ତାପରେ ଟ୍ରାଫିକ୍ ଛାଡ଼ିଲା ପରେ ମୁଁ ଯାଇ ପହଞ୍ଚିଥିଲି ଗୁପଚୁପ୍ ବାଲା ପାଖରେ। ଆଉ ଗୁପଚୁପ୍ ବାଲା ପାଖରେ 10 ମିନିଟ୍ ୱେଟ୍ କଲା ପରେ ଗୁପଚୁପ୍ ଖାଇକିରି ତିନିଟା ଶୁଖିଲା ଗୁପଚୁପ୍ ଧରି ମୁଁ ଆସି ପହଞ୍ଚି ଯାଇଥିଲି ଚାଉମିନ୍ ପାଖରେ। ସ୍ୱାଇଁ ବାବା ଆଣି ଦେଇଥିଲେ ଚାଉମିନ୍, ଆଉ ଆମେ ମା ପୁଅ ଫଟାଫଟ ଚାଉମିନ୍ କମ୍ପ୍ଲିଟ୍ କରିଥିଲୁ। ହଁ ସାଙ୍ଗମାନେ, ଚାଉମିନଟା ବହୁତ ଟେଷ୍ଟି ଥିଲା। ଚାଉମିନ୍ ସରିଲା, ଏବେ ଯାଇ ପହଞ୍ଚିଲି ପ୍ଲାଷ୍ଟିକ୍ ଦୋକାନ ପାଖରେ, କାହିଁକିନା ମୋତେ ଗୋଟେ ବାଥରୁମ୍ ସଫା ବ୍ରସ୍ ଆଣିବାର ଥିଲା। ଆଉ ପ୍ଲାଷ୍ଟିକ୍ ଦୋକାନରୁ ପ୍ଲାଷ୍ଟିକ୍ ସପିଂ ସରିଲା ପରେ ପୁଣି ଯାଇ ପହଞ୍ଚିଲି ଖାଇବା କଥା ସାଙ୍ଗମାନେ, ଆଇସ୍କ୍ରିମ୍ ପାଖରେ। ଆଇସ୍କ୍ରିମ୍ରୁ ମା ପୁଅ ଦୁଇଟା ଆଇସ୍କ୍ରିମ୍ ଆଣିକିରି ତା ବାବାଙ୍କୁ ଦେଖେଇ ଦେଖେଇ ଖାଇଦେଲୁ। ଆଉ ତାପରେ ଯାଇ ପହଞ୍ଚିଥିଲୁ ଫଳ ଦୋକାନରେ। କାଲି ଗ୍ରହଣ ଲାଗିବ ଆଜ୍ଞା, ଫଳମୂଳ ଟିକେ ନହେଲେ କ'ଣ ହେବ? ସେଥିପାଇଁ ସେଉ କେଜିଏ ଆଉ ଅଙ୍ଗୁର 250 ଆଣିକିରି ମୁଁ କାଲି ଗ୍ରହଣ ଆଉ ପରଦିନ ହୋଲି ପାଇଁ ମାର୍କେଟ ବହୁତ ଚଳଚଞ୍ଚଳ ଥିଲା। ଗ୍ରହଣ ଲାଗିବ ଆଜ୍ଞା, ମୁଢ଼ି ମିକ୍ସଚରଟା ମାଡ଼ ହବ ନା ନାଇଁ? ଲାଷ୍ଟ ଟାଇମ୍ ମୁଢ଼ି କିଣି ମୁଁ ଆସି ପହଞ୍ଚିଗଲି ଘରେ। Please like, comment.